ବନ୍ଧୁଗଣ, ଆପଣମାନେ ସମସ୍ତେ ବଲିଉଡ଼ ଅଭିନେତ୍ରୀ ଶ୍ରଦ୍ଧା କପୁରଙ୍କୁ ନିଶ୍ଚୟ ଜାଣିଥିବେ। ଏହି ଅଭିନେତ୍ରୀ ଜଣକ ଦର୍ଶକମାନଙ୍କ ସାମ୍ନାରେ ବହୁତ ସୁନ୍ଦର ଏବଂ ସରଳ ସ୍ୱଭାବର ନଜର ଆସିଥିଲେ ମଧ୍ୟ ଅସଲ ଜୀବନରେ ପୁରା ବିପରୀତ ଅଟନ୍ତି। ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କୁ ଶ୍ରଦ୍ଧା କପୂରଙ୍କ ଜୀବନ ସହିତ ଜଡ଼ିତ କିଛି ରହସ୍ୟମୟ କଥା କହିବୁ। ତେବେ ଆସନ୍ତୁ ଜାଣିବା ଶ୍ରଦ୍ଧା କପୂରଙ୍କ ବିଷୟରେ କିଛି ନିନ୍ଦନୀୟ କଥା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଦର୍ଶକମାନଙ୍କ ସାମ୍ନାରେ ଶ୍ରଦ୍ଧା ଯାହା ନଜର ଆସିଥିଲେ ମଧ୍ୟ ନିଜ ଅସଲ ଜୀବନରେ ଶ୍ରଦ୍ଧାଙ୍କର ବହୁତ ନଖରା ରହିଛି। ଛୋଟ ଛୋଟ କଥା ପାଇଁ ଶ୍ରଦ୍ଧା ବହୁତ ଅଧିକ ରାଗି ଯାଇଥାନ୍ତି। ସେଥିପାଇଁ ଅଧିକାଂଶ ବଲିଉଡ଼ ଡାଇରେକ୍ଟର ଶ୍ରଦ୍ଧାଙ୍କୁ ପସନ୍ଦ କରନ୍ତି ନାହିଁ। ହେଲେ ବର୍ତ୍ତମାନ ସୁଶାନ୍ତ ସିଂ ରାଜପୁତଙ୍କ କେସ୍ ପାଇଁ ଶ୍ରଦ୍ଧା ଚର୍ଚ୍ଚାରେ ଆସିଛନ୍ତି। ବର୍ତ୍ତମାନ ଶ୍ରଦ୍ଧାଙ୍କୁ ଏନ୍ସିବି ଟିମ୍ ପଚରା ଉଚରା କରୁଛି। ସୁଶାନ୍ତଙ୍କ ଟ୍ୟାଲେଣ୍ଟ ମ୍ୟାନେଜର ଜୟା ସହ ଶ୍ରଦ୍ଧା କପୁରଙ୍କର ଚାଟିଂ ସାମ୍ନାକୁ ଆସିଛି, ଯେଉଁଥିରେ ଶ୍ରଦ୍ଧା ଜୟାଙ୍କୁ ଡ୍ରଗ୍ସ ମାଗିବାର ଜଣାପଡ଼ିଛି। ଏହା ପୂର୍ବରୁ ମଧ୍ୟ ଶ୍ରଦ୍ଧା ବିଭିନ୍ନ ବିବାଦରେ ଫସିଥିବାର ନଜର ଆସିଛନ୍ତି। ସାଧାରଣତଃ ଶ୍ରଦ୍ଧାଙ୍କ ବିଷୟରେ ବର୍ତ୍ତମାନ ବହୁତ କିଛି ସାମ୍ନାକୁ ଆସିଛି। ସାଧାରଣତଃ ଶ୍ରଦ୍ଧା ବହୁତ ସିମ୍ପଲ୍ ଡ୍ରେସ୍ ପିନ୍ଧିବାର ନଜର ଆସିଛନ୍ତି। ହେଲେ ଶ୍ରଦ୍ଧାଙ୍କର ଡ୍ରେସ୍ ପାଇଁ ଥରେ ପାକିସ୍ତାନରେ ବହୁତ ବିବାଦ ସୃଷ୍ଟି ହୋଇଥିଲା। ପାକିସ୍ତାନକୁ ଶ୍ରଦ୍ଧା ଏକ ଇଭେଣ୍ଟ ପାଇଁ ଯାଇଥିଲେ। ହେଲେ ସେହି ସ୍ଥାନରେ ଶ୍ରଦ୍ଧା ବହୁତ ଅଧିକ ଛୋଟ ଡ୍ରେସ୍ ପିନ୍ଧିଥିଲେ। ପାକିସ୍ତାନରେ ଏହିସବୁ ଫଟୋ ବହୁତ ଆପତ୍ତିଜନକ ହୋଇଥିବାରୁ ତାଙ୍କ ଫଟୋକୁ ଏଡିଟ୍ କରିବାକୁ ପଡ଼ିଥିଲା। ଏହା ପୂର୍ବରୁ ମଧ୍ୟ ଶ୍ରଦ୍ଧା ନିଜ ଡ୍ରେସ୍ ପାଇଁ ବହୁତ ସ୍ଥାନରେ ଲଜ୍ଜିତ ହୋଇସାରିଛନ୍ତି। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା ଶ୍ରଦ୍ଧାଙ୍କର ଲଭ୍ ଆଫେୟାର ବିଷୟରେ। ପୂର୍ବରୁ ଶ୍ରଦ୍ଧା ଆଦିତ୍ୟ ରୟ କପୁରଙ୍କ ସହ ଲିଭ୍ ଇନ୍ ରିଲେସନରେ ରହୁଥିଲେ। ଏଥିପାଇଁ ସେ ବହୁ ସମୟ ପର୍ଯ୍ୟନ୍ତ ଲାଇମଲାଇଟ୍ରେ ମଧ୍ୟ ନଜର ଆସିଥିଲେ। ଏମାନଙ୍କର ସମ୍ପର୍କ କିଛି ବର୍ଷ ପର୍ଯ୍ୟନ୍ତ ଯାଇଥିଲା। ହେଲେ ଏହାପରେ ସେମାନଙ୍କ ମଧ୍ୟରେ ବ୍ରେକଅପ୍ ହୋଇଥିଲା। ଏହାପରେ ଶ୍ରଦ୍ଧା ଓ ବରୁଣ ଧୱନଙ୍କର ନାମ ମଧ୍ୟ ଯୋଡ଼ା ହେଉଥିଲା। ଖବର ମିଳିଥିଲା ଯେ ଆଦିତ୍ୟଙ୍କ ସହ ବ୍ରେକଅପ୍ କରିବା ପରେ ଶ୍ରଦ୍ଧା ବରୁଣଙ୍କ ସହ ରହୁଛନ୍ତି। ଏହା ପୂର୍ବରୁ ଫରହାନ ଅଖ୍ତରଙ୍କ ନାମ ସହିତ ଶ୍ରଦ୍ଧା କପୁରଙ୍କ ନାମ ମଧ୍ୟ ଯୋଡ଼ା ଯାଇଥିଲା। ବର୍ତ୍ତମାନ ଶ୍ରଦ୍ଧା ରୋହନ ଶ୍ରେଷ୍ଠାଙ୍କ ସହ ଡେଟ୍ କରୁଛନ୍ତି। ଏହା ବ୍ୟତୀତ ଶ୍ରଦ୍ଧାଙ୍କର ପିତା ଶକ୍ତି କପୁର ମଧ୍ୟ ଶ୍ରଦ୍ଧାଙ୍କ ପାଇଁ ବହୁତ ଥର ଟ୍ରୋଲ ହୋଇଛନ୍ତି। ବନ୍ଧୁଗଣ, ଏହା ଥିଲା ଶ୍ରଦ୍ଧାଙ୍କ ଜୀବନର ଏକ ଝଲକ, ଯାହା ବିଷୟରେ ବହୁତ କମ୍ ଲୋକ ଜାଣିଛନ୍ତି। ଏହିପରି ମନୋରଞ୍ଜନ ଦୁନିଆର ଚଟପଟ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ତଳେ ଦିଆଯାଇଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରନ୍ତୁ। ରହୁଛି, ପୁଣି ଏକ ଭିଡ଼ିଓ ସହିତ ଦେଖା ହେବ। ନମସ୍କାର।